ଓଏସ୍ କନିଷ୍ଠ ବର୍ଗ ଏବଂ ଓଆର୍ଏସ୍ ଅଧିକାରୀଙ୍କ ପାଇଁ ନୂତନ ବଦଳି ନୀତି ଜାରି। ସମସ୍ତ ଅଧିକାରୀ ସେବାର ପ୍ରଥମ 6 ବର୍ଷ ମଧ୍ୟରେ କ୍ଷେତ୍ରରେ କାର୍ଯ୍ୟ କରିବାକୁ ବାଧ୍ୟ। କାଉନସେଲିଂ ଓ ପ୍ରଥମ ପୋଷ୍ଟିଂ ସମୟରେ କେବିକେ ଜିଲ୍ଲା, ଗଜପତି, କନ୍ଧମାଳ ଆଦି ଅନୁସୂଚିତ ଅଞ୍ଚଳର ପଦବୀ ପୂରଣକୁ ଦିଆଯିବ ପ୍ରାଥମିକତା। ବଦଳି ପାଇଁ ସୁପାରିଶକୁ ନିଷେଧ। ବିହାରର ନୂଆ ସମ୍ରାଟଙ୍କ ହାତରେ 29 ବିଭାଗ। ଗୃହ ସମେତ 29 ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ହାତରେ ରଖିଲେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଦୁଇ ଡେପୁଟିଙ୍କୁ ବି ଦେଲେ ଗୁରୁଦାୟିତ୍ୱ। ଉପମୁଖ୍ୟମନ୍ତ୍ରୀ ବିଜୟ ଚୌଧୁରୀଙ୍କୁ 10 ଓ ବିଜେନ୍ଦ୍ର ଯାଦବଙ୍କୁ 8ଟି ବିଭାଗର ଦାୟିତ୍ୱ। ଭଦ୍ରକ ଚାନ୍ଦବାଲି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ଉତ୍ତେଜନା। କଖାରୁଡିହ ଛକରେ ବାଇକ୍କୁ ପିଟିଲା ବସ୍। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ବାହାରିଲା ସିବିଏସ୍ଇ ଦଶମ ପରୀକ୍ଷାଫଳ। ପାସ୍ ହାର 93.70%। ପୁଣି ବାଜି ମାରିଲେ ଛାତ୍ରୀ। ପରୀକ୍ଷା ଦେଇଥିଲେ ପ୍ରାୟ 26 ଲକ୍ଷ ଛାତ୍ରଛାତ୍ରୀ। ଡିଜି ଲକର ଓ ଉମଙ୍ଗ ଆପ୍ରେ ଉପଲବ୍ଧ ହେଉଛି ମାର୍କସିଟ୍। ଭୁବନେଶ୍ୱର ରିଜନରେ 94.67% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ଓଡ଼ିଶାର ସିମ୍ର ଓଟିପିକୁ ପାକିସ୍ତାନକୁ ବିକ୍ରି ଅଭିଯୋଗ ଘଟଣା। 7 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଭୁବନେଶ୍ୱର କୋର୍ଟ। ଓଡ଼ିଶାର 5 ଜଣଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ପାକିସ୍ତାନୀ ଏଜେଣ୍ଟ ଦାନିଶ ଅଲି ଓ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ସହ ଥିଲା ଅଭିଯୁକ୍ତଙ୍କ ସମ୍ପର୍କ। ସୁବର୍ଣ୍ଣପୁର ଜବତ ହେଲା ବିପୁଳ ପରିମାଣର ନକଲି ନୋଟ୍। କଳା ସ୍କର୍ପିଓ, ଦୁଇଟି ମୋବାଇଲ ସହ ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ମିଳିଲା 8,47,000 ଟଙ୍କାର ନକଲି ନୋଟ୍। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ବିଧିବଦ୍ଧ ଭାବେ ଜନ୍ମ ନେଲା ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଶାଳ ସମାବେଶ କରି ରଣହୁଙ୍କାର ଦେଲେ ମହମ୍ମଦ ମୁକିମ। ମଞ୍ଚ ଉପରେ ବାପାଙ୍କ ସହ ଯୋଗଦେଲେ ଝିଅ ସୋଫିଆ। ପୌର ଓ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଘୋଷଣା। ତାତିରେ ଜଳୁଛି ସାରା ଓଡ଼ିଶା। 42 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ରାଜ୍ୟର ତତଲାଗଡ଼। 40 ଡିଗ୍ରୀ ଉପରେ ରାଜ୍ୟର 9 ସହର। 21 ତାରିଖ ଯାଏ ଗରମରୁ ନାହିଁ ନିସ୍ତାର, ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟର ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ପାର୍କିଂ ପଲିସି ଲାଗୁ କରିବାକୁ ନିଷ୍ପତ୍ତି। ଚାହିଦା ଭିତ୍ତିକ ପାର୍କିଂ ପାଇଁ ଦେବାକୁ ପଡ଼ିବ ଶୁଳ୍କ। ଆମେରିକା ଓ ଇରାନ ଶାନ୍ତି ଆଲୋଚନା ବିଫଳ ପରେ ପାକିସ୍ତାନର ନୂଆ ରଣନୀତି। ଇରାନ ଗସ୍ତରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଉଚ୍ଚସ୍ତରୀୟ କମିଟି ମଧ୍ୟ ତେହେରାନ ଯାଇଥିବା ସୂଚନା। ପୁଣି ଆଲୋଚନା ପାଇଁ ଯୋଜନା ଚାଲିଥିବା ଚର୍ଚ୍ଚା।